ହ୍ୟାଲୋ ଗାଇସ୍, ଆପଣ ସମସ୍ତଙ୍କୁ ନମସ୍କାର। ଆମ ପଛରେ ଗୋଟେ ବହୁତ ଜଣ ବହୁତ ଭଲ ବ୍ୟକ୍ତିତ୍ୱ ବସିଛନ୍ତି, ଯିଏ ଲୁଚିକି ବସିବା ପାଇଁ ସବୁବେଳେ ଚାହୁଁଛନ୍ତି, ସିଏ ହଉଛନ୍ତି ଦେବାଶିଷ। ଆଉ ଆମ ସହିତ ଅଛନ୍ତି ସରୋଜ ଭାଇ ଆଉ ଆମର ବାହକ କାଳିଆ।
ହାଏ।
ହଁ, ଖୋଲ ଖୋଲ, ମାସ୍କ ଖୋଲ। ହଁ, ଜାନୁ ତ ମା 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 ମାସ୍କ କଷା। ଓକେ, ସୋ ହ୍ୟାଲୋ ଏଭ୍ରିୱାନ୍, ଯୋଉମାନେ ଆମକୁ ଦେଖିପାରୁଛନ୍ତି, ହାଏ। ଆଉ କିଛି ସମୟ ପରେ ମୁଁ ଆକ୍ଚୁଆଲି ରିଭିଲ୍ କରିବା ପାଇଁ ଚାହିଁବି କି why we have come live. By the way, ଆମର ସରୋଜ ଭାଇ କିଛି କହିବେ ଦିପଦ। କଳା ହେଇଯାଉଛି, ତାଙ୍କୁ ଟିକେ ଲାଇଟ୍ ଦେଖା।
କଣ କହିବି, ତମେ ତ କହିବ ସବୁ ଆଉ କଣ। ଆଜି ଗୋଟେ ଆମର ମୋ ସରୋଜ ପଟ୍ଟନାୟକ ମ୍ୟୁଜିକାଲ ଚ୍ୟାନେଲରେ ମୋର ଫାଷ୍ଟ ଗୀତଟା ଆଜି ରିଲିଜ ହେଲା, ତାର ଟିଜର। ଦୟାକରି ଆପଣମାନେ ତାକୁ ଯାଇ ଦେଖନ୍ତୁ। ଆଉ ବହୁତ ଜଲ୍ଦି ତାର ଆମେ ଫୁଲ୍ ଭିଡ଼ିଓ ରିଲିଜ କରିବାକୁ ଯାଉଛୁ। ଆଉ ଟିକେ ସମୟ ପରେ ମେ ବି ଅନ୍ତରା ବି ଲାଇଭ୍ ଆସିବେ ଆଉ ସ୍ୱୟଂ ବି ଅଛନ୍ତି, ମୋ ପାଖରେ ଦେବାଶିଷ ବି ଅଛନ୍ତି ସାଇଡରେ।
ଆଉ ଆଜି ଆମ ସହିତ ଆକ୍ଚୁଆଲି ଆମେ ଏଇଠି କାହିଁକି ଲାଇଭ୍ ଆସୁଛୁ, କାହିଁକି ନା ଆମର ଟିଜର ଆଜି ଲଞ୍ଚ ହେଇଛି ଆଉ ସରୋଜ ଭାଇଙ୍କଠୁ ଆମେ ଖାଇବା ଝଡଉଛୁ ଟିକେ, ତ ସେଇଥିପାଇଁ ଆମେ ଲାଇଭ୍ ଆସିଛୁ। ଆଉ ଆମର କଣ ଲଜ୍ଜା ବାହକ ସାର୍ ଟିକେ କଣ ଦିପଦ କହିବେ?
ଅନ୍ତରା ଆସିଲେଣି ଲାଇଭରେ।
ନାଇଁ, ଏଇ ଭିଡିଓର ପ୍ରମୋସନ ପାଇଁ ବା କଣ ଯୋଉ ଶୁଭେଚ୍ଛା ବାର୍ତ୍ତା ଦିପଦ ଖାଲି ଶୁଣେଇ ଦିଅନ୍ତୁ। ହଁ।
ମୋର ବେଷ୍ଟ ୱିଶେସ୍। ଆଉ ଗୀତ ତ ବହୁତ ସୁନ୍ଦର ହେଇଛି। ଆଉ ବର୍ତ୍ତମାନ ଅନ୍ତରା ବି ଆସିଲେଣି ଭାଇ, ଲାଇଭରେ ନେଇଯାଆନ୍ତୁ।
ଓକେ, ତାଙ୍କ ବହୁତ ଲାଜ ତ ସେଇଥିପାଇଁ ମୁଁ ଏବେ ଅନ୍ତରାଙ୍କୁ। Hi Antara, can we make you live here as well? Antara, Antara ନାଁଟା ଦେଖୁ ଦେଖୁ
ହୁଏନି ବା।
କିଏ ଜାଣେ, let's C. ତାଙ୍କ ସହିତ ଯେବେ ବି କନେକ୍ଟ କରୁ। ହାଇ ଅନ୍ତରା।
ଦିନ ପରେ ଲାଇଭ୍ ଆସିଲେ।
ହ୍ୟାଲୋ।
ହାଇ ଅନ୍ତରା।
ମୁଁ ଆଗ ଟିକେ, ଭାଇ ନମସ୍କାର। ମୁଁ ଫିଲ୍ଟର ପକାଏ ଗୋଟେ second, I need to look good.
ନାଇଁ, ଠିକ ଅଛି।
ଠିକ ଅଛି, ଠିକ ଅଛି। ସେଇ ଖରାପ ବି ଦେଖାଯାଉଛି କିଛି।
ଫିଲ୍ଟରଟା କାମ ଦଉନି କଣ ମୁଁ ବୁଝିପାରୁନି। ତମର ପଡି ଯାଉଛି କି?
ଯାହା ହଉ ଭିଡିଓ କାମ ଦଉଛି, ସେତିକି ବଡ କଥା।
ନାଇଁ, ଫିଲ୍ଟର ତ ଠିକ ଅଛି ତ।
ନାଇଁ, ଏଇଟା ମୋ ମାଙ୍କ ଫୋନରୁ ଜଏନ କରିଛି, ମୁଁ ଜାଣିଛି ମୋର କାମ ଦବ।
ଓକେ।
ନାଇଁ, ଦେବାଶିଷ ଭାଇ କାହିଁକି କଥା କହିଲେନି? ଅନ୍ତରାକୁ ଦିଅ କହିକି ଇଏ କରିଦେଲେ। ମା, ଫୋନ ଟା ଅଫ୍ କର।
ଆମେ ଦି ଜଣ ପଛରେ ବସିଛୁ ବା।
ନାଇଁ, ପଛରେ ବସିଲେ କଣ ହବ?
ତମେ ଦି ଜଣ ଆଗରେ ଆସିକି କହିବ ନା, ଆଉ ଆମେ ପଛରେ ଅଛୁ।
ସ୍ୱୟଂ ପାଢୀ ଏଫସି ଭାଇ, 16ଟି ଫଗୁଣ ଇଏ ପୂର୍ବରୁ ପ୍ରେମର ଉପାସନା ପୂର୍ବରୁ ମୁଁ କହିଦିଏ।
ଆଜି
ହଁ।
ନାଇଁ, 16ଟି ଫଗୁଣର ପ୍ରମୋସନ ହେଇପାରିବନି ଅଛି।
16ଟି ଫଗୁଣ ମୋର ଆଜି ରିଲିଜ ହେଇଛି, ଯାହାକୁ ଆପଣ ମାନେ ଦେଖନ୍ତୁ।
ୟାର ପ୍ରମୋସନ ଆଜି ହେଇପାରିବ ନାହିଁ।
କହିଦିଅ।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ କଣ ଶାଢୀ ତୁ ପିନ୍ଧିଲୁ ଯୋଉ ଦିନ, ତାପରେ ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇ ଦିନ।
ସତରେ ହେଇଛି ଆଜି କି? ସେଇ ଚ୍ୟାନେଲ ହେଇଛି କହିଦଉନା।
ତୁ ଟିକେ ଗା ନା, ଦି ଲାଇନ ଗା ନା। ହଁ?
ସେଟା ପୁଅ ଗୀତଟା ତ ମୁଁ ଗାଏନି।
ଆହା, ପଛପଟେ ଶୁଣା ଯାଉଛି।
ଶାଢୀ ତୁ ପିନ୍ଧିଲୁ ଯୋଉ ଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ହଁ, 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢୀ ତୁ ପିନ୍ଧିଲୁ ଯୋଉ ଦିନ,
ସୁନିତା ଆଜି କରିଥିବ ରିଲିଜ।
ଆଜି।
ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ।
ଆକ୍ଚୁଆଲି ସରୋଜ ଭାଇ, ଆପଣ ପଇସା ଦେଇ ଖୁଆଇ ପିଆଇ କଣ ଏଇ ଗୀତ ପ୍ରମୋଟ କରିବାକୁ ଆସିଛନ୍ତି?
ମ୍ୟୁଟ କରିବାର ଅପସନ ଅଛି କି?
କଣ ମତେ ଶୁଭିଲାନି, କଣ କହିଲ?
ସେଇଦିନୁ ପାଗଳ ହେଇ।
ହଁ, କହ କହ।
ଶୁଭିଲାନି, କଣ କହିଲ?
ମୁଁ କହିଲି ଆପଣ ପଇସା ଖର୍ଚ୍ଚ କରି ଖୁଆଇ ପିଆଇ କଣ ଏଇ ଗୀତ ପ୍ରମୋଟ କରିବାକୁ ଲାଇଭ ଆସିଛନ୍ତି?
ଏ ଗୀତ ଯାହା ହଉଛି ଭଲ ହେଲେ ତ ଗଲା, ଆଉ କଣ ଅଛି।
ଯାହା ଯାହା ଗୀତ ଆଜି କୁହା ହବ, ଏଇଠି ପଛପଟେ ଶୁଣା ହବ, ଆଉ ଆମେ ଗାଇବୁ। ଏବେ ଆଉ କିଛି ସମୟ ପରେ ଆମେ ପ୍ରେମର ଉପାସନା ବି ପଛପଟେ ଶୁଣିବୁ ଲୋକଙ୍କୁ। ଏନିୱେଜ, ତ ଆମେ ଲାଇଭ କାହିଁକି ଆସିଛେ ଅନ୍ତରା, ଟିକେ ଦି ପଦ କହିଦିଅ।
ଆମେ ଲାଇଭ ଆସିଛେ କାହିଁକି ନା ସରୋଜ ପଟ୍ଟନାୟକ ମ୍ୟୁଜିକ
ମାନେ ଏକ୍ସେପ୍ଟ ଗୋଟେ ମିନିଟ, ଏକ୍ସେପ୍ଟ 16ଟି ଫଗୁଣ ଆଉ ଗୋଟେ ଗୀତର ବି ପ୍ରମୋସନ ଅଛି। 16ଟି ଫଗୁଣ କିନ୍ତୁ ଆପଣ ଦେଖିବେ ନାହିଁ ନିହାତି।
ସେଇଟାର ପ୍ରମୋସନ ର ଦାୟିତ୍ୱ ମୁଁ ନେଇନି।
ସେଇଟାର
ପ୍ରେମର ଉପାସନାର ପ୍ରମୋସନ ଟା ମୁଁ କରିବାକୁ ବାଧ୍ୟ, କାରଣ ସେଟା ମୋ ଗୀତ, ସେଟା ମୋ ଗୀତ।
ସେଟା ମୋ ଗୀତ। ତେଣୁ ସେଇଟା ସରୋଜ ପଟ୍ଟନାୟକ ମ୍ୟୁଜିକାଲ, ସେଟା ମୋର ଗୀତ।
ସେଟା ମୋର ମୋର ଗୀତ।
ଯଦି ଆପଣ ମାନେ ସବସ୍କ୍ରାଇବ କରିନାହାନ୍ତି, ଯାଇକି ସରୋଜ ପଟ୍ଟନାୟକ ମ୍ୟୁଜିକାଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯୋଉ 424 ଜଣ ବର୍ତ୍ତମାନ ଦେଖୁଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଯାଆନ୍ତୁ, ସରୋଜ ପଟ୍ଟନାୟକ ମ୍ୟୁଜିକାଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ବହୁତ ଜଲ୍ଦି ଗୋଟେ ଟିଜର ଅଲରେଡି ରିଲିଜ ହେଇଯାଇଛି ଏବଂ ବହୁତ ଜଲ୍ଦି ରିଲିଜ ହବାକୁ ଯାଉଛି ଗୋଟେ
ସରୋଜ ଭାଇ ବାଇ ଦ we ଗୋଟେ ୟୁଟ୍ୟୁବ ଚ୍ୟାନେଲ ଆମ ସମସ୍ତଙ୍କଠୁ ଲୁଚେଇକି ରଖିଥିଲେ, ଆଉ ଆଜି ସେଇଟା ରିଭିଲ କରିଦେଇଛନ୍ତି। ସେଇଥିରେ ଅଲରେଡି 1,11,000 ସବସ୍କ୍ରାଇବର ଅଲରେଡି ଅଛନ୍ତି। ସୋ ଆପଣ ମାନେ ଆହୁରି ଭଲ ପାଇବା ଦିଅନ୍ତୁ।
ସେଇଟା ଗୋଟେ ସେଇ ଚ୍ୟାନେଲରେ ବହୁତ ଜଲ୍ଦି ରିଲିଜ ହବାକୁ ଯାଉଛି ଗୋଟେ ବହୁତ ସୁନ୍ଦର ଗୀତ। ଆପଣ ମାନଙ୍କର ଫେଭରେଟ ଯୋଡି ଅଶ୍ୱିନ ଆଉ ପ୍ରେରଣା ଫିଚର୍ଡ ଅଛନ୍ତି ସେଥିରେ। ସ୍ମୃତି ଆରଙ୍କର ସେଟା ହଉଛି ଡିରେକ୍ସନ ଏବଂ ବହୁତ ସୁନ୍ଦର ଗୀତଟି। ସମସ୍ତେ ମିଶିକି, ମାନେ ସ୍ମୃତି ଆର, ସରୋଜ ଭାଇ, ଦେବାଶିଷ ଭାଇ ମିଶିକି ଗୋଟେ ସୁନ୍ଦର ମ୍ୟୁଜିକ ଭିଡିଓ ବନେଇଛନ୍ତି ଏବଂ ଗୀତଟି ଗାଇଛୁ ମୁଁ ଏବଂ ସ୍ୱୟଂ। ସରୋଜ ଭାଇଙ୍କ କମ୍ପୋଜିସନ, ସରୋଜ ଭାଇଙ୍କର ଲେଖା, ବହୁତ ସୁନ୍ଦର ମିଠା ଗୀତଟି। ସୋ I can't wait ଯେ କେବେ ଗୀତଟି ଆସିବ ୟୁଟ୍ୟୁବକୁ ଏବଂ ମୁଁ ଆଉ ସ୍ୱୟଂ ମିଶିକି ଆପଣଙ୍କୁ ସେ ଗୀତଟି ଶୁଣେଇ ପାରିବୁ, ଭଲ ଭାବରେ ରିଲ୍ସ ବନେଇ ପାରିବୁ ଏବଂ ୱେଟ୍ କରିବୁ ଆପଣମାନଙ୍କର କ୍ରିଏଟିଭ ରିଲ୍ସ ର। ସୋ ଆଜି ରିଭିଲ କରିବା ପାଇଁ ଆମେ ଲାଇଭ ଆସିଛୁ ଯେ ପ୍ରେମର ଉପାସନା ବହୁତ ଜଲ୍ଦି ରିଲିଜ ହଉଛି ସରୋଜ ପଟ୍ଟନାୟକ ମ୍ୟୁଜିକ।
ଓକେ, ଟିକେ ଅନ୍ତରା ଦେଖ, ଆମେ ବଢିଆ ବଢିଆ ଖାଇବା ଜିନିଷ ସବୁ ଅର୍ଡର କରିଛୁ। ଟିକେ ଦେଖ ଭଲ ଭଲ ଜିନିଷ ଗୁଡା କେମିତି ଖାଆନ୍ତି।
ଆଜି ଗୁରୁବାର, ମୁଁ ଖାଏନି।
ତ
ମୁଁ ଗୁରୁବାର ଭଲ ଜିନିଷ ଖାଏନି।
ଆଜି ଆମେ ଭେଜ ହିଁ ଖାଉଛୁ ରେ। Veg, veg, veg.
Veg ଖାଇବା ମତେ ଭଲ ଲାଗେନି। ମୁଁ ଭେଜ ଖାଇବାଟାକୁ ଖାଇବା ବୋଲି ମାନେନି।
ଭଲ ଲାଗେ ନା? ହଉ, ଏବେ ଦେଖିଲେ ଆକ୍ଚୁଆଲି ଟିକେ ଭଲ ଲାଗିବ। ରହ। ହେଲେ ଆଉ ଗୋଟେ ଜିନିଷ।
ମୁଁ ବି ଦେଖେଇବି, ମୁଁ ବି ଶନିବାର ଖୋଜି ଖୋଜି ଦେଖେଇବି। କାଇଁ ବ୍ୟସ୍ତ ହଉଛ? ଶନିବାରଟା ଆସିବନି କି?
ଓକେ, ଆମେ ଦି ପଦ ତାହେଲେ ଶୁଣିବା ଇଏର। ଭାଇ ଆମର ଟିକେ ଶୁଣେଇବେ କି ଦି ପଦ?
ଆଗ ନାଇଁ, ଆଗ ତମେ ଗାଇବ, ତାପରେ ଆମେ ଶୁଣେଇବୁ।
ଏଇ ନିଶ୍ୱାସ ଥିବା ଯାଏ ତୁମେ ଆଶାର ଆଶ୍ୱାସନା, ଏ ବିଶ୍ୱାସ ଥିବା ଯାଏ ଭैया।
ଆସିଲେ କଥା ନେଇଯିବେ।
ଏ ବିଶ୍ୱାସ ଥିବା ଯାଏ ତୁମେ ପ୍ରେମର ଉପାସନା, ପାରୁନି ଆଉ ମୁଁ ରୋକି ମୋ ନିଜକୁ, କହିବି କେମିତି ଏ ମନ କଥାକୁ, ଭଲ ପାଏ ତୁମକୁ।
ମୁଁ ଫୁଲଟିଏ ହେଇ
ମୁଁ ଫୁଲଟିଏ ହେଇ ସପନରେ ନିତି ଫୁଟି ଆସି ତୁମ କଡ଼ରେ, ବାସିବି ବୋଲି ଟିକେ ମଳୟ ଛୁଆରେ ତୁମ ପ୍ରେମ ଭରା ରଙ୍ଗ ଫାଗୁଣରେ, ଏଇ ନିଶ୍ୱାସ ଥିବା ଯାଏ
ଏଇ ନିଶ୍ୱାସ ଥିବା ଯାଏ ତୁମେ ଆଶାର ଆଶ୍ୱାସନା, ଏ ବିଶ୍ୱାସ ଥିବା ଯାଏ ତୁମେ ପ୍ରେମର ଉପାସନା।
ବିଶ୍ୱାସ ଥିବା ଯାଏ ତୁମେ ପ୍ରେମ
ଏବେ ଗୀତଟା ବ୍ୟାକଗ୍ରାଉଣ୍ଡରେ ସ୍ଲୋ ସ୍ଲୋ ବାଜୁ। ଓକେ, ସୋ ପ୍ରେମର ଉପାସନା ସହିତ ଆମର ଉପବାସ ଯୋଉଟା ଥିଲା ବହୁତ ସମୟ ହେଲା, ଏଇଟା ଆକ୍ଚୁଆଲି ସେଇଟା ଆକ୍ଚୁଆଲି ସରିବ। ଖୋଲୁନୁ କାଳିଆ। ଓକେ, ସୋ ଲୋକମାନଙ୍କର ଟିକେ ଇଏ ଶୁଣିଦବା। ଆପଣ ମାନେ ଯାଇକି ଆକ୍ଚୁଆଲି ଶୁଣିଛନ୍ତି ନା ନାଇଁ ପ୍ରେମର ଉପାସନାର ପ୍ରଥମ ଯୋଉ ଟିଜରଟା ଲଞ୍ଚ ହେଇଛି, ଆପଣ ମାନେ ଦେଖିଲେଣି ନା ଦେଖିନାହାନ୍ତି? ଯଦି ଦେଖିନାହାନ୍ତି, ପ୍ଲିଜ ଗୋ ଆଣ୍ଡ ୱାଚ୍ ପ୍ରେମର ଉପାସନା ଟିଜର। ଆଣ୍ଡ ସେତିକି ଭିତରେ ଆମେ ଗୋଟେ ସୁନ୍ଦରିଆ ପିଜ୍ଜା ଖାଇଦଉଛୁ ଅନ୍ତରାଙ୍କୁ ଦେଖେଇ ଦେଖେଇ।
ଅଲସୋ ସବୁ ଅଡିଓ ପ୍ଲାଟଫର୍ମସ ରେ ବି, ସବୁ ଅଡିଓ ପ୍ଲାଟଫର୍ମସ ରେ ବି ଆଭେଲେବଲ ଅଛି, ଅଲରେଡି ଆସିଯାଇଛି ପ୍ରେମର ଉପାସନା। ତ ଜିଓ ସାବନ ସବୁଆଡେ ଯାଇକି ଆପଣ ଶୁଣିପାରିବେ।
ନିଅ ହିରୋ ନେ। ସ୍ଲୋ କର। ଆକ୍ଚୁଆଲି ଏଟା ଭେଜ ପିଜ୍ଜାଟା।
ଭେଜ ଖାଦ୍ୟଟା କଣ ଖାଦ୍ୟ?
କଣ ହେଲା?
ଭେଜ ଖାଦ୍ୟଟା କଣ ଖାଦ୍ୟ? ମୁଁ ଆକ୍ଚୁଆଲି ମୁଁ ସରୋଜ ଭାଇଙ୍କୁ ମୋ ବାର ଦେଖିକି ଖାଇବା ଦବାକୁ କହିବି। ମୁଁ କଣ ଆଉ ଏମିତି ଭେଜ ଡେ ରେ କହିବି ଭାଇ ଟ୍ରିଟ୍ ଦିଅନ୍ତୁ?
ସରୋଜ ଭାଇ ସବୁଦିନ ହିଁ ଭେଜ ଖାଆନ୍ତି।
ସିଏ ଖାଇବା ସାଙ୍ଗରେ ମୋର କଣ ଅଛି? ମୁଁ ମୋ ଖାଇବା ହିସାବରେ ଭାଇଙ୍କୁ ଟ୍ରିଟ୍ ମାଗିବି ନା।
ସ୍ୱୟଂ ଭାଇ, ଆଲୋ ମାନିନୀ ସଙ୍ଗ ଦି ଲାଇନ ପ୍ଲିଜ।
ନା, ଆଉ କିଛି ଗୀତ ହେଇପାରିବନି।
ଆଲୋ ମାନିନୀ ନୁହଁ।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ, ଶାଢୀ ତୁ ପିନ୍ଧିଲୁ ଯୋଉ ଦିନ, ପିଜ୍ଜା ମୁଁ କିଣିକିରି ଖାଇଦେଲି ସେଇ ଦିନ।
ମୁଁ କିଛି କହିବାକୁ ଚାହୁଁନି।
ଜଣେ ପିଲା ରାଗିକି ଜଳି ପୋଡି ଯାଉଛି, ତାକୁ ଆମେ ଦେଖି ଦେଖି ଖାଉଛୁ।
ମୁଁ ଜମା ଜଳୁନି। ତମକୁ କିଏ କହିଲା? ମୁଁ ଭେଜ ପିଜା ଦେଖି ମତେ ମାନେ କିଛି ଫିଲ୍ ହଉନି। ତମେ ଯଦି ମୋ ସାମ୍ନାରେ ଗୋଟେ ଚିକେନ ଲେଗ ପିସ୍ ଧରିକି ଦେଖେଇଥାନ୍ତ, ତାହେଲେ ମୁଁ ଭାବିଥାନ୍ତି ହଁ ଠିକ ଅଛି, କିଛି ଗୋଟେ ଭଲ ଜିନିଷ ଖାଇ।
ଓଏ ହିରୋଇନ ସିଷ୍ଟର, ବ୍ରୋଙ୍କୁ କୁହନା ପିଜ୍ଜା ମତେ ବି ଟିକେ ଦେବେ।
ହଁ।
ଏଇଠୁ ଆପଣ ଖାଇବା।
ଭାଇ ଦେଇଦିଅ, ବ୍ରୋ ପ୍ଲିଜ ଦେଇଦିଅ।
ନିଅ ଦେବାଶିଷ। ହୁଁ।
ଦେବାଶିଷ ଭାଇ ପୁରା ଏମିତି ସିଟ୍ ପଛପଟେ ଲୁଚି ଯାଇଛନ୍ତି, ମାନେ ଯେମିତି ତାକୁ କେହି ଦୂର ଦୂର ତକ କେହି ଦେଖିପାରିବେନି।
ଜାଣି ଜାଣି ସେମିତି ଲୁଚି ଯାଇଛନ୍ତି।
କଣ? Go to hell, go to hell men.
One of my favorite song. Hi Payal. ହୁଁ, କଣ ହେଇଛି?
Go to hell men ଲେଖା ହେଇଛି। କିଏ ଗୋଟେ ରିଙ୍କୁ ଭାଇ ଡାକିଲେଣି, ରିଙ୍କୁ ଭାଇ।
କଣ? Bhagyaraj lifestyle, go to hell man. Pizza ଏକା ଏକା, ଓକେ।
ଟିକେ ଦିଅ।
ତ ଆମର ସୋଲ ରିଜନ ଥିଲା ପିଜ୍ଜା ଦେଖିବା ନୁହଁ, ଗୋଟେ ବହୁତ ସୁନ୍ଦର ଟିଜର ଆକ୍ଚୁଆଲି ଲଞ୍ଚ ହେଇଥିଲା। ଯେହେତୁ ମୁଁ ଭଲସେ କହିନି ତ କହିଦିଏ। ସୋ ପ୍ରେମର ଉପାସନା ଟିଜର ଲଞ୍ଚ ହେଇଯାଇଛି। ଆଣ୍ଡ what else is, ଆମର ରିଲ୍ସ ରେ ଆଉ ସବୁ ଜାଗାରେ, ସବୁ ଅଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମସ ରେ ଗୀତଟା ଅଲରେଡି ଅଛି। ଆଉ ବହୁତ 2-3 ମାସ ତଳେ ଆକ୍ଚୁଆଲି ୟାର ଗୋଟେ ମୁଁ ମିନିଟିକିଆ ଗୋଟେ ଛୋଟ କଭର ବି ବନେଇଥିଲି। ସୋ ଗୀତଟା ବହୁତ ସୁନ୍ଦର ଗୀତ। ଆପଣ ଆଉ ସରୋଜ ଭାଇଙ୍କର ଏଇଟା ବହୁତ ସାରା ଗୀତ ବନେଇଛନ୍ତି, ବଟ୍ ନିଜ ୟୁଟ୍ୟୁବ ଚ୍ୟାନେଲରେ this is actually the first one. ସେ କୋଉଠି ଗୋଟେ ୟୁଟ୍ୟୁବ ଚ୍ୟାନେଲ ନିଜର ଲୁଚେଇକି ରଖିଥିଲେ and right now he is revealing କି ଆରେ ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ଯୋଉଥିରେ କି ମୁଁ ଲଞ୍ଚ କରୁଛି ଗୀତଟା, and that is actually the first song teaser where we are launching this song, Premar Upasana, in Saroj
Patnaik musical.
Patnaik Musical. So go to that YouTube channel and subscribe. ଆଉ ବହୁତ ବହୁତ ଆପଣମାନଙ୍କୁ ଆଶ୍ୱାସନା ଉପାସନା ମିଳିବ ଏଇ ଗୀତ ଶୁଣିଲା ପରେ।
ରାନୀ ଦିଦି ଅଛନ୍ତି। ହାଏ ଦିଦି, thank you so ମଚ୍।
ହାଏ ଦିଦି।
ଲେଖିଛନ୍ତି 11 ତାରିଖ ପାଇଁ ରେଡି ହେଇଯାଅ। 11 ତାରିଖ ତାଙ୍କର ଆମେ କରୁଛେ କି କରୁଛେ ବୋଧେ I think.
Okay, ମୁଁ ରେଡି ଅଛି, ଏବେଠୁ ରେଡି ଅଛି। After a long time I got to see both together in live. Love you both of yours voice is mine. ବହୁତ ଦିନ ପରେ ଆକ୍ଚୁଆଲି ଆମେ ଲାଇଭ୍ ଆସିଲୁ।
Thank you. ହଁ, ଆକ୍ଚୁଆଲି ଅଲମୋଷ୍ଟ ଗୋଟେ 2 ମାସ ପରେ ହିଁ ଆସୁଛେ।
ହୁଁ ହୁଁ ହୁଁ
ଖାଇଲା ବେଳେ ମୁଁ କହିଦେବି।
ଦେଖନ୍ତୁ ଆମର
ପ୍ୟାର।
ପ୍ରେମର, ଦେଖନ୍ତୁ ଆମର ପ୍ରେମର ଉପାସନା।
ଉପାସନା। ପ୍ରେମର ଭୋଜନ।
ପ୍ରେମର ଉପାସନା। ଯାହା ବି ହବ ଏବେ ପ୍ରେମର ଉପାସନା ହିଁ ହବ।
ହଁ।
ରାଜଉଆସ ଗାଆନ୍ତୁ ଏବେ ନାହିଁ। ଆଜି ଦିଟା ଗୀତ, 16ଟି ଫଗୁଣ ନହେଲେ ପ୍ରେମର ଉପାସନା, ଏଇ ଦିଟା ଗାଇବି।
16ଟି ଫଗୁଣ ବି ନୁହଁ, ଓନ୍ଲି ପ୍ରେମର ଉପାସନା।
No, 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 no.
କେତେବେଳେ ଆଜି ପଳେଇଲେ? ଏବେ ପଳେଇଲେ ନା କଟକ?
ହୁଁ, ଅନ୍ତରା ଆଉ କିଛି ସମୟ ପୂର୍ବରୁ ଆକ୍ଚୁଆଲି ରେକର୍ଡିଂ ପାଇଁ ଏଇଠି ଆସିଥିଲେ ତ।
ଆମେ ରହିଯାଇଥାନ୍ତୁ ଅନ୍ତରା, ଯାଇକି ଏକାଥରେ ଏଇଠି ଯାଇଥାନ୍ତେ।
ଆପଣ ସମସ୍ତେ ମିଶିକି ସେଇଆ କୁହନ୍ତି, ମୁଁ ଆସିବି, ମୁଁ ରହିଯିବି।
ଏ ସ୍ୱୟଂଙ୍କର ବି ଡବିଂ ଥିଲା, ସେ ସାରିକି ଏଠିକି ଆସିଲେ। ମୁଁ କହିଲି ପଚାରିଲା ତମେ ପଳେଇଲଣି।
ସିଏ ମତେ କହିଲେ ତୁ ଦି ଘଣ୍ଟା ରହିଯା, ତୁ 2 ଘଣ୍ଟା ରହିଯା। ମୁଁ ବସିକି ଗାଡିରେ ବସିବି 2 ଘଣ୍ଟା। ହଁ। ଏଟା ପୁରା ବଡ ବଡ ଅକ୍ଷର ଆସିଲାଣି। ଅନ୍ତରା ମାମି, ପ୍ଲିଜ କୁହ ସ୍ୱୟଂ ଭାଇଙ୍କୁ କାଶିଆ କପିଳା ଓଡିଆ ଫିଲ୍ମ ସଙ୍ଗ ଚାଲୁଛୁ ହଲି ହଲି। ସେ ଯୋଉ ଚାଲୁଛୁ ହଲି ହଲି ନା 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 ସେମିତି ତାପରେ।
ଜାଣିନି। ମତେ ଜଣା ନାହିଁ ଆଜ୍ଞା, ସରି, ଜାଣିନି। ଭାଇ, ମୋ ଗାର୍ଲଫ୍ରେଣ୍ଡ ର ଆଜି ବାର୍ଥଡେ, ପ୍ଲିଜ ଟିକେ ୱିଶ କରିଦିଅ। ଅନିଲ ମହାନ୍ତି ଭାଇ, ଆପଣଙ୍କ ଗାର୍ଲଫ୍ରେଣ୍ଡ ଲିପ୍ସାଙ୍କୁ ମୋ ତରଫରୁ ଜନ୍ମଦିନର ହାର୍ଦ୍ଦିକ ଶୁଭ ଅଭିନନ୍ଦନ।
ଆଉ ଆଶା କରୁଛି ସିଏ ଆମକୁ ଟ୍ରିଟ୍ ଗୋଟେ କେବେ ହେଲେ ଦେବେ ବୋଲି। ଆଉ happy birthday once again to Lipsa. Antara ଦିଦି, ରାଜକୁମାର ସଙ୍ଗ ଆଜି କିଛି ଗୀତ ନୁହଁ। Beautiful, soulful, mesmerizing voice, love, love, love. ପ୍ରେମର ରାଜବାସ। ଆଉ କିଛି ଗୀତ ନୁହଁ କହିଲି ବା। ଆଉ କିଛି ଖାଇଲେ କଣ, ବସିଲେ କଣ, ଟିକେ ଜଣାନ୍ତୁ ଆପଣ। Okay, so that's it. ଆମେ ଖୁସି ହେଲୁ କି ଇନଷ୍ଟାଗ୍ରାମ ଅନ୍ତରା ସହିତ ଆମକୁ ଆଜି ଲାଇଭ୍ ଆସିବାରେ ସକ୍ସେସଫୁଲି କରେଇଲେ, ସକ୍ସେସଫୁଲ କରେଇଲେ ଆମର ଲାଇଭ୍ ଆସିବାଟା, and we could talk more than 10-20 minutes. ସେଇଟା ହଉନଥିଲା ପୂର୍ବରୁ।
ଭାଇ, ତମ ଡାଏଟଟା ଟିକେ ଭାଙ୍ଗ।
ନାଇଁ, ଏବଂ ଲାଷ୍ଟ ଯିବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ
ଇଏ ବି ପୁଣି ଗୋଟେ ପ୍ରେମର ଉପାସନା, ଆମର କେକ୍ ର ଉପାସନା।
ବାহ, ନାଇଁ, ମାନେ the motto of this live is ଆପଣ ମାନେ ଯାଇକି ସରୋଜ ପଟ୍ଟନାୟକ ମ୍ୟୁଜିକାଲ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଯୋଉ ଟିଜରଟି ରିଲିଜ ହେଇଛି ପ୍ରେମର ଉପାସନା, ସେଠି ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ please stay tuned, because I am sure ଯୋଉମାନେ କମ୍ପ୍ଲେନ କରନ୍ତି ଯେ ଓଡିଆ ଭାଷା, ଓଡିଆ ଲେଖାର ଗୀତ, ଓଡିଆ ମାନେ ଏକଦମ କଣ no copy song, no copy in, ମାନେ copy in writing, copy in composition, କୋଉଥିରେ ବି କିଛି ନାହିଁ, କମ୍ପ୍ଲିଟ ନୂଆ ମୌଳିକ ଗୀତଟିଏ
ହାଏ ପ୍ରକୃତି। ମୌଳିକ ଆଉ ଭୌଗୋଳିକ ଗୀତ କେମିତି ହବ ତାହେଲେ?
ରିଲିଜ ହଉଛି। ହାଏ ପ୍ରକୃତି, ମାନେ ଡୁଡୁ ଅଛି କି?
ହଁ।
ହାଏ ଡୁଡ୍ସ।
ତ ମୁଁ ସେଇଠି ଆଉ ଗୋଟେ ଜିନିଷ ଆଡ କରିବା ପାଇଁ ଚାହିଁବି କି ଆମର ଏଇ ଯୋଉ ଗୀତଟା ରିଲିଜ ହେଇଛି ଆଜି, ଟିଜରଟା, ବହୁତ ଜଲ୍ଦି ୟାର ତ ଫୁଲ ଭିଡିଓଟା ଦିନେ ଦି ଦିନ ଭିତରେ ଆସୁଛି, not sure if tomorrow, day after, but ଆଉ ଗୋଟେ ଜିନିଷ ଯେ ଆମେ ଯୋଉ ଦିନ ଲାଇଭ୍ ଆସିବା, ସେଇଦିନ ଆମେ ସେ ଇଭିନିଂରେ ମଧ୍ୟ ଗୋଟେ ପୁଣି ଲାଇଭ୍ ଆସୁଛୁ, ସମସ୍ତେ ଗୋଟେ ଗେଟ୍ ଟୁଗେଦର କରିବୁ ଆଉ ସେଇଠି ଆମେ ଦେଖା ହବା। ଅଶ୍ୱିନୀ, ପ୍ରେରଣା ଯୋଉ ଆକ୍ଟର ଆକ୍ଟ୍ରେସ ଅଛନ୍ତି ସେଇ ଭିଡିଓରେ, ସେମାନେ ଆସିବେ ଆଉ ସ୍ମୃତି ଭାଇ ଆମର ଯିଏ ଅଡିଓ ରେକର୍ଡିଷ୍ଟ ଆଉ ମିକ୍ସ ମାଷ୍ଟର ଯିଏ କରିଛନ୍ତି ଗୀତକୁ, ପ୍ଲସ୍ ସ୍ମୃତି ଆର୍ ଯିଏ ଆମର ଏଇ ଗୀତର ଭିଡିଓକୁ କରିଛନ୍ତି, ପ୍ଲସ୍ ଆମର ସରୋଜ ଭାଇ, ଅଂଶୁ ଯିଏ ଆରେଞ୍ଜମେଣ୍ଟ କରିଛନ୍ତି, ଆଉ ବହୁତ ଜଣ ଆକ୍ଚୁଆଲି ଯୋଉ ଅଛନ୍ତି, ସମସ୍ତଙ୍କ ନାଁ ଏବେ କହିହଉନି, but yes, everybody will be there. ଆଉ ଅନ୍ତରା, ମୁଁ, ଅଶ୍ୱିନ, ପ୍ରେରଣା ସମସ୍ତେ ଥିବେ ସେଇଠି। ଅଶ୍ୱିନଙ୍କ ଆଶା କରୁଛି ଦେହ ବହୁତ ଜଲ୍ଦି ଠିକ ହେଇଯାଉ ବୋଲି, ସିଏ ତାଙ୍କର ଗୋଟେ ସର୍ଜରୀ ହେଇଥିଲା। So hopefully day tomorrow, day after tomorrow we'll be meeting again after launching the video of ପ୍ରେମର ଉପାସନା। ସେତିକି ଟାଇମ ଆପଣ ପ୍ରେମ କରନ୍ତୁ ଆଉ ଉପବାସ ରୁହନ୍ତୁନି, ପ୍ରେମର ଉପାସନାରେ ରୁହନ୍ତୁ। Okay guys,
ପ୍ରକୃତି ଲେଖିଛି, "Hi favourites." Hello.
ହଁ।
Our favourite.
କେମିତି ଇଂଲିଶରେ କଣ କୁହନ୍ତି? Hello favourites, hello favourites.
Hi Priya.
ହଁ,
ଫେଭରେଟ୍ସ ର ଓଡିଆ କଣ? ହାଏ।
ହାଏ।
ନାଇଁ, ତମେ ସେମିତି, ତମେ କଣ, ତମର ସେ ଗୀତର ନାଁ କଣ ଥିଲା ଯୋଉ ବେବଜା ଇଶ୍କ।
ହାଏ ବେବଜା।
ହାଏ ବେବଜା ଇଶ୍କ।
ଠିକ ଅଛି, ତ ଏତିକି ହିଁ କହିବାର ଥିଲା। ଆମେ ଟିକେ ଏବେ ଖାଇଦଉ ଭଲସେ, and then after that we'll be leaving. So thank you, Antara, and thanks everyone for coming live.
Thank you, and live ସରିଲା ପରେ go straight to Saroj Patnaik Musical YouTube channel and subscribe and like.
ଆଉ ଟିକେ କିଛି କହିଦିଅ ସାରେ।
ଆଉ କିଛି କହିବାର ତମେ ତ ଦି ଜଣ କହିଲ।
ବାଏ ତ at least କହିଦିଅ।
ଆପଣ ବି କହିଦିଅନ୍ତୁ, ଆମର ମ୍ୟୁଜିକ କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆରେ ହଁ, ଆଉ ଗୋଟେ ଭୁଲି ଯାଇଛ, ସ୍ୱୟଂ ପାଢୀକୁ ବି ଲାଇକ୍।
ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ମାନେ ଏଠି ସମସ୍ତେ ବର୍ତ୍ତମାନ ଚ୍ୟାନେଲ ହୋଲ୍ଡର।
ଆଉ ଗୋଟେ
ସମସ୍ତଙ୍କର ନିଜ ନିଜର ଚ୍ୟାନେଲ ଅଛି, ଏକ୍ସେପ୍ଟ ମି।
ଗୋଟେ ମିନିଟ, ଗୋଟେ ମିନିଟ। ହଉ, ଅନ୍ତରା ୟୁଟ୍ୟୁବ ଚ୍ୟାନେଲ ବି ଗୋଟେ ଅଛି।
ନା, ମୁଁ କହୁନି ଚ୍ୟାନେଲ କୁ ସେୟାର ସବସ୍କ୍ରାଇବ
କରିଦିଅ ଯା। ଯଦି ସବସ୍କ୍ରାଇବ କରିଦିଅ, ଅନସବସ୍କ୍ରାଇବ କରିଦିଅ ନହେଲେ ଯା।
Thank you.
ନାଇଁ।
ଭାଇ, ଏ ଇଏ ଦେବାଶିଷ, ମନିଟାଇଜ ହେଇଥିବ ଯଦି ଚ୍ୟାନେଲ ଟା ଡିମନିଟାଇଜ ହେଇଯିବ କି ଯଦି?
ମାନେ ଏମାନେ ଯେତେବେଳେ ଏକାଠି ଥାଆନ୍ତି, ମୋର ହିଁ ଟାଙ୍ଗ ଖିଚାଇ କାହିଁ ହୁଏ ମୁଁ ବୁଝିପାରେନି।
ମାନେ ସେ କହୁଛନ୍ତି ଡିମନିଟାଇଜ କରିଦେବେ, ସେଟା ମନିଟାଇଜ ଆହୁରି ଅଧିକା ହବ ତମର।
ହଁ, ସେଇଆ ଆକ୍ଚୁଆଲି ସେଇଆ ଆମେ ଚେଷ୍ଟା କରୁଛୁ।
ଆଉ ଯୋଉମାନଙ୍କର ୟୁଟ୍ୟୁବ ଚ୍ୟାନେଲ ଟା ଭାଇ ଭେରିଫାଇ ହେଇଯାଇଥାଏ, ସେମାନଙ୍କର ଅନଭେରିଫାଇ ହେଇପାରିବ?
ଭାଇ ତ ଆଜି ଆଉ ଗୋଟେ ଖୁସିର ଖବର ଯେ ମୋର ଚ୍ୟାନେଲ ଟା ମନିଟାଇଜ ନାହିଁ, ମନିଟାଇଜ ହେଇଯାଇଥିଲା, ଭେରିଫାଇ ହେଇଗଲା। ଓକେ।
ଆଚ୍ଛା, ସ୍ୱୟଂଙ୍କ ସହିତ ମିଶି ମିଶି ସ୍ୱୟଂ ପାଢୀ ଏଫସି ବି ସ୍ୱୟଂଙ୍କ ଭଳିଆ ହେଇଗଲେଣି। ସେ ଲେଖିଛନ୍ତି ଫଲୋ ସ୍ୱୟଂ ପାଢୀ ଏଫସି।
मेरे लोग मेरे जैसे ही बनेंगे ना। How are you both?
ଠିକ।
ବହୁତ ଜଣ ବହୁତ କିଛି ପଚାରୁଛନ୍ତି ଆକ୍ଚୁଆଲି, କିନ୍ତୁ ଏବେ ଟିକେ ଯେହେତୁ ଆମେ ଟିକେ ଖା ପିଅ କରିବା, ସେଇଥିପାଇଁ ମୁଁ ଆକ୍ଚୁଆଲି ବନ୍ଦ କରିବା ପାଇଁ ତରତର ହଉଛି। ଆଉ ଗୋଟେ ଦିନ ମୁଁ ଫୋନ ଆଉ ଥରେ ଆସିବି।
ତମକୁ କିଏ କହୁଥିଲା ଖାଇବା ନ ସାରିକି ଲାଇଭ ଆସିବା ପାଇଁ? ଖାଇଦେଇକି ଆସିଲନି।
ଡେରି ହେଇଯାଇଥାନ୍ତା ନା, ଏବେ ଅଲରେଡି 10:15 ହେଲାଣି। ତ ଗୋଟେ କର୍ଫ୍ୟୁ ବୋଲି କିଛି ଗୋଟେ ଜିନିଷ ହଉଛି ବୋଧେ। ହଁ, ତୁମକୁ नहीं पता क्या? ଠିକ ଅଛି, being a celebrity or saying no, ଏଇଟା ଆପଣମାନେ ଲୋକମାନେ ଦେଖି ରଖନ୍ତୁ ଆଉ ଟିକେ ଅପଡେଟ କରିଦିଅନ୍ତୁ ୟୁଟ୍ୟୁବ ରେ।
ଦେଖନ୍ତୁ, ମୁଁ ଘରେ ଅଛି, ସ୍ୱୟଂ ପାଢୀ ଗାଡିରେ ବାହାରେ ବସିଛନ୍ତି, ରୁଲ୍ସ ବ୍ରେକ୍ କରୁଛନ୍ତି ଗଭର୍ଣମେଣ୍ଟ ର। ମୁଁ ତ ଘରେ ଅଛି।
ଏତେ ଆଉ ହିଣ୍ଟ ଦିଅନି, ରହିଲି, ବାଏ, ରହିଲି।
ରହିଲି, ଚିଠି ପାଇ ଚିଠି ଦବ, ବାଏ।
ଇତି।
Bye bye.
ଆପଣଙ୍କର ସରୋଜ, ସ୍ୱୟଂ ଏବଂ ଦେବାଶିଷ ଏବଂ କାଳିଆ ଏବଂ ଶୁଭାକାଙ୍କିସ୍।
ହଉ।
ଟାଟା।
Bye bye bye.